ନେବା ପାଇଁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ତାଙ୍କ ଦକ୍ଷ ପରିଚାଳନାରେ ଖୁସି ହୋଇ ଏବଂ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଯେତେବେଳେ ଫକୀରମୋହନ କଲେଜରେ ପାଠ ପଢ଼ୁଥିଲି, ସେ ସମୟରୁ ମୁଁ ଯାହାଙ୍କୁ ଦେଖି ଆସିଛି, ବାଲେଶ୍ୱରର ଜଣେ ଆଦର୍ଶ ରାଜନେତା, ଜଣେ ସୁସଂଗଠକ ଏବଂ ତାଙ୍କର ବିଶେଷଣ କହିଲେ ଗୋଟେ ଲମ୍ବା ଧାଡ଼ି ହେବ। ସେ ହେଉଛନ୍ତି ବାଲେଶ୍ୱରର ଜନମାନସର ପ୍ରତୀକ ଶ୍ରୀଯୁକ୍ତ ଅରୁଣ ଦେବ ମହୋଦୟ। ତାଙ୍କରି ପାଇଁ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଦୀର୍ଘ ଦିନ ଧରି ବିଭିନ୍ନ ପଞ୍ଚାୟତରେ ଯେଉଁ ପ୍ରକାରର ସେମାନେ କାର୍ଯ୍ୟଧାରାକୁ ଆଗକୁ ନେଇଛନ୍ତି, ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେମାନେ ଯେଉଁ ପ୍ରକାର ସଂଖ୍ୟାରେ ଆଜି ଆସି ଏଠି ଏକତ୍ରିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ବିଜେଡ଼ିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ଭାବରେ ଏଠି ଆସି ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇବା ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଧାରାରେ ବାଲେଶ୍ୱରକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ସେଇ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ, ତାଙ୍କର ସସମ୍ମାନ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ଦଳର ସମସ୍ତ ବରିଷ୍ଠ ପଦାଧିକାରୀମାନେ, ଯୁବ ମାନସର ପ୍ରତୀକ ବଟି ଭାଇ ଏବଂ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଦେବ ମହୋଦୟ, ଦେବୀ ମିଶ୍ର ମହୋଦୟ ଏବଂ ଆମର ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଏମାନେ କେବଳ ଆଜି ଭଳି ଏକ କାର୍ଯ୍ୟକ୍ରମରେ ବର୍ତ୍ତମାନ କରୋନା ମହାମାରୀକୁ ଆଖି ଆଗରେ ରଖି, ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି ସେମାନେ କେବଳ ଦାଦାଙ୍କୁ ମିଶ୍ରଣ ପାଇଁ, ଦାଦାଙ୍କର ଅନୁଗତମାନଙ୍କୁ ମିଶ୍ରଣ ପାଇଁ ଏଠିକି ଆସିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ବାଲେଶ୍ୱର ବିଜେଡ଼ି ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ ସେମାନେ ଏ ପ୍ରକାର ସମ୍ମାନ ଜଣାଇଛନ୍ତି ଆମର ଦିଗ୍ଗଜ ନେତା ତଥା ଜନମାନସର ପ୍ରତୀକ ଶ୍ରୀଯୁକ୍ତ ଅରୁଣ ଦେବଙ୍କୁ। ମୁଁ ମୋର କଥାକୁ ବେଶୀ ବଢ଼େଇବିନି। ସମସ୍ତ ବରିଷ୍ଠ ପଦାଧିକାରୀମାନେ ଯେମାନେ ଆପଣମାନଙ୍କ ପାଇଁ ବକ୍ତବ୍ୟ ରଖିବେ, ବିଜୁ ଜନତା ଦଳ ଯେଉଁ ଆଗାମୀ ବାଇ ଇଲେକ୍ସନ ଆସୁଛି, ଏଥିରେ କେମିତି ଆମେ ବିଜୟ ଲାଭ କରିବା ସେ ସମ୍ବନ୍ଧରେ ଆପଣମାନେ ସମସ୍ତେ ଅନୁପ୍ରାଣିତ ହେବେ, ଶୁଣିବେ। ସମସ୍ତଙ୍କୁ ଆପଣମାନଙ୍କୁ ଆଉ ଥରେ ମୋର ହୃଦୟର ନିଭୃତ କୋଣରୁ ଏ ପ୍ରକାର ସଂଖ୍ୟା ଆସି ଆମ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ, ବିଜୁ ଜନତା ଦଳକୁ ସମୃଦ୍ଧ କରିବାରେ ସହାୟକ ହୋଇଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର।